ଜୁହାର, ମୁଇଁ ଯଶସ୍ୱିନୀ, ସମ୍ବଲପୁରୀ କିଚେନ୍କେ ଆପଣମାନଙ୍କୁ ସ୍ୱାଗତ। ଆଜ୍ ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ଭିଡ଼ିଓଟେ ସେୟାର କରମି, ଯେନ୍ଟା ମୁଇଁ ଦିୱାଲି ଦିନ ସୁଟ୍ କରିଥିଲି। ଆଉ ତାର୍ ସାଙ୍ଗେ ଆମେ ଦେଖମା ଦିୱାଲିର କିଛିଟା ଫଟୋ, ଯେନ୍ଟା ମୋତେ ମୋର୍ ସବସ୍କ୍ରାଇବର ମାନେ ପଠେଇଛନ୍। ଆଶା କରୁଛେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗ୍ବା। ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ ଆଉ ସେୟାର କରିଦେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବେ। ସବସ୍କ୍ରାଇବ୍ କଲା ପରେ ପାଖେ ଥିବା ବେଲ୍ ବଟନ୍ରେ ପ୍ରେସ୍ କରିଦେବେ, ଯେନ୍ ଦ୍ୱାରା ମୋର ଆଗକେ ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଚାଲୁନ୍ ଦେଖମା ଆଜିର ଭିଡ଼ିଓ। ଇନ ଭାଗବତ ଆଉ କାର୍ତ୍ତିକ ମହାତ୍ମା ପଢୁଛନ୍, ତ ଆପଣମାନେ ବି ସମସ୍ତେ ଟିକେ ଶୁଣି ପକଉନ୍।
ସେ ନବ ଋଷି ମହାଜନ, ଶୁଣ ହୋ ତାହାଙ୍କ ବିଧାନ। ବ୍ରହ୍ମର ଶରୀରୁ ସମ୍ଭବ ଯେ ମନୁ ନାମ ସ୍ୱୟମ୍ଭୁବ। ତାର ତନୟ ପ୍ରିୟବ୍ରତ ସୁଗୁଣ ସାଧୁ ଶୁଣି ଶୁଚିମନ୍ତ। ବ୍ରାହ୍ମଣ ଭୁବନ ପଶନ୍ତି, ଯଜ୍ଞଶାଳାକୁ ଆଗମନ କରନ୍ତି ନବ ମୁନିଗଣ। ସମ୍ଭବେ ତେଜିଣ ଆସନ ଉଭା ହୋଇଲେ ଯଜମାନ। ଦେଖିଲା ଦିବ୍ୟ ତେଜମୟେ କର ଯୁଗଳ ଶିରେ ଦେଇ ବଳନ୍ତି ନିସ୍ତରିଲି ମୁହିଁ। ତୁମ୍ଭ ଚରଣ ଯୁଗ ଦେଖି ନିର୍ମଳ କଳି ବେନି ଆଖି। ତୁମ୍ଭେ ଯେ ନବ ବିପ୍ରବର ନିଶ୍ଚୟ କୃଷ୍ଣଙ୍କ ଅନୁଚର। ସଂସାର ଜୟୀ ଜାଣି ବିଷ୍ଣୁ ମାୟା ସେ ହରି ତାଙ୍କୁ କରେ ଦୟା। ଅଶେଷ ଦୁଃଖ ନାଶ କରେ ନିତ୍ୟ ଯେ ବିଷ୍ଣୁ ନାମ ଧରେ। ଦେହ ସମ୍ପଦ ଦାରା ସୁତ ଏଣେ ମୋହିତ ଯାର ଚିତ୍ତ। କାମ ଜାଣି ଯେବେ ସେ ପ୍ରାଣୀ କେବେ ହେନ ପଡ଼େ। ଦେବ ବଚନ ଧର୍ମଶାସ୍ତ୍ର ଏବେନି ବିପ୍ରଙ୍କର ନେତ୍ର। ଦବତେ ତାହାର ମଙ୍ଗଳ ନାହିଁ ସକଳ ପାପୁ ସେ ତରଇ। ଏ ଧର୍ମ ଭାଗବତ ମତ ଈଶ୍ୱର ବଚନ ନିୟତ। ଏହା ଯେ ନ କରନ୍ତି ପ୍ରାଣୀ ଧର୍ମ ସଂଶୟ ମନେ ଗୁଣି। ମନ ବଚନ ଦେହେ ଚିନ୍ତି ଯେ ଅନ୍ୟ ଧର୍ମ ଆଚରନ୍ତି। ନାନା ପ୍ରକାରେ ତପ କରେ ସେ ପ୍ରାଣୀ ସଂସାରୁ ନ ତରେ। ହରି ବିମୁଖ ପ୍ରାଣୀ ଯେତେ ସେ ଥାନ୍ତି ପଶୁଙ୍କ ସଙ୍ଗତେ। ଭାବନ୍ତି ଆଜ୍ଞା ଲାଭେ ଯେ ସନେ ଗୁରୁ ଶିଷ୍ୟ ଭାବେ। ଜୀବ ଜ୍ଞାନ ଭାବ ଦେଖ ଦୁଃଖକୁ ମଣେ ମହାସୁଖ। ଯେ ସନେ ସ୍ୱପ୍ନ ମନୋରଥେ ଭ୍ରମଇ ନିଦ୍ରାରତେ। ମଣଇ ସତ୍ୟ ପ୍ରାୟ ଦୁର୍ଗମ ପଥ ଏ ଭଜନ ଭয়ে ଭାବିଲେ ଏ ଯୋଗୀ ଜନ। ଏବେ କହିବା ଶୁଣ ରାୟ ଯେ ହରି ଭଜନ ଯେତେ ନାନା ଚରିତ ଜଗତେ। ଶ୍ରବଣେ ସ୍ମରଣେ ମଙ୍ଗଳ ତାରଇ ଭୁବନ ମଣ୍ଡଳ। ସେ ନାମ ଭାବେ ଚିତ୍ତ ଜଡ଼ି ଏଭାବେ ଲଭେ କୃଷ୍ଣ ପାଦ ହରଇ ବିଷୟ ବିଷାଦ। ଏଭାବେ ପୂର୍ଣ୍ଣ ତପ ଫଳେ ଜନ୍ମଇ ଭାରତ ମଣ୍ଡଳେ। ଦୁର୍ଲଭ କର୍ମ ଏ ବଚନ ଯେ କରେ ଶ୍ରବଣ କୀର୍ତ୍ତନ। ଅନେକ ଜନ୍ମେ ଏହା ସାଧି ନିଗମ ବାକ୍ୟ ପ୍ରସିଦ୍ଧି। ଶୁଣ ହେ ରାଜା ମନ ଦେଇ ଉତ୍ତମ ଶିଷ୍ୟ ଏହା କହି। ଭକତି ଯୋଗେ ପ୍ରାଣୀଙ୍କର ଶ୍ରବଣ କୀର୍ତ୍ତନ ଗୋଚର। ଏଣେ ସେ ସତ୍ୱ ଜ୍ଞାନ ସଂସ୍ପରେ ବିଷୟ ରସ ନ ସୁମରେ। ବଢ଼ଇ ଦିନେ ଦିନେ ଜ୍ଞାନ ଜନ୍ତୁଙ୍କ ଭୋଜନ ଯେ ସନ। ଅନ୍ନ ଭୋଜନ ପ୍ରତି ଗ୍ରାସ କ୍ଷୁଧା ପିପାସା ହୁଏ ନାଶ। ସନ୍ତୋଷ ତୃଷ୍ଟି ପୃଷ୍ଟ କହିବା ଶୁଣ ଏବେ ରାଜନ ପଚାରିଲୁ ଯେବେ। ସକଳ ବ୍ୟବସ୍ଥା କେ ଜାଣିପାରେ ବା ସଂସାରେ ଶୁଣ କହିବା ତା ଗୋଚରେ। ଏ ଅନାଦି ପୁରୁଷ ଅନନ୍ତ ଯେ ସନେ ସୁଜିଲେ ଭଗବାନ ମାୟାର ପରମ।
ଆପଣମାନେ ଦେଖୁଥିବେ, ଆମର୍ ବାବୁ ଇନ କେତେ ବେଶୀ ଖେଚଡ଼ ହଉଛେ। ତ ସବୁଦିନ ସନ୍ଧ୍ୟାରେ ଭାଗବତ ପଢ଼ଲା ଟାଇମ୍ରେ ଆସିକରି ଏନ୍ତା ହିଁ କରସି।
ସୃଷ୍ଟି କରଇ ଭଗବାନ ଶୁଣ ହୋ ବିଦେହ ରାଜନ।
ତ ଏଛେନ୍ ଚାଲୁନ୍ ଆମେ ଦେଖମା କିଛିଟା ଫଟୋ।